ଆସିବା ସମ୍ପୂର୍ଣ୍ଣ ଖବରକୁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସୃଷ୍ଟ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହୋଇଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଥିବା ବେଳେ ଆସନ୍ତା 22ରେ ଅବପାତ ଓ 24 ତାରିଖ ସକାଳେ ବାତ୍ୟାରେ ପରିଣତ ହେବା ଆଶଙ୍କା ରହିଛି। ତେବେ ଆଇଏମ୍ଡି ବାତ୍ୟାର ଗତିପଥ ଓ ଲ୍ୟାଣ୍ଡଫଲ୍ ନେଇ ଏଯାଏଁ କୌଣସି ବି ଆକଳନ କରିନାହିଁ। ତେବେ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ, ଜଳସମ୍ପଦ, ପଞ୍ଚାୟତରାଜ, ନଗର ଉନ୍ନୟନ, ଶକ୍ତି, ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗର ଅଧିକାରୀଙ୍କ ସହିତ ଜରୁରୀ ବୈଠକ କରିଛନ୍ତି। ଏହା ସହିତ ଉପକୂଳବର୍ତ୍ତୀ 7ଟି ଜିଲ୍ଲାକୁ ଚିଠି ଲେଖି ସତର୍କ କରିଛନ୍ତି ଏସ୍ଆରସି। ତେବେ ବାତ୍ୟା ସମ୍ଭାବନା ଥିବାରୁ ସମ୍ପୃକ୍ତ 7 ଜିଲ୍ଲାର ପଦାଧିକାରୀମାନେ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ସ୍ଥିତି ଉପରେ ନଜର ରଖିବା ସହିତ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ। ଦେବବ୍ରତ, ବର୍ତ୍ତମାନ ଯେଉଁଭଳି ଆଶଙ୍କା କରାଯାଉଥିଲା ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇଛି ଏବଂ ଆଶଙ୍କା କରାଯାଉଛି ଏହାପରେ ଅବପାତ, ପରେ ଗଭୀର ଅବପାତ, ପରେ ବାତ୍ୟାର ରୂପ ନେଇପାରେ। ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କ'ଣ ରହୁଛି ପ୍ରତିକ୍ରିୟା?
ଯୋଉ ଘୂର୍ଣ୍ଣିବଳୟ ରହିଥିଲା ବର୍ତ୍ତମାନ ଘନୀଭୂତ ହେଇ ଏହା ଲଘୁଚାପରେ ପରିଣତ ହୋଇସାରିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଯିଏ ସ୍ୱତନ୍ତ୍ର ରିଲିଫ କମିଶନର ଅଛନ୍ତି ସେ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ସତର୍କ କରିଛନ୍ତି। ଏଥିସହିତ ଜଳ ସମ୍ପଦ ବିଭାଗ, ପଞ୍ଚାୟତରାଜ ବିଭାଗ, ନଗର ଉନ୍ନୟନ ବିଭାଗ, ଶକ୍ତି ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସହିତ ଜରୁରୀ ବୈଠକ ଡାକିଛନ୍ତି। ଏବଂ ଆମେ ଯଦି କହିପାରିବା ଓଡ଼ିଶା ଉପକୂଳବର୍ତ୍ତୀ, ଆମେ ଯଦି କହିପାରିବା ରାଜ୍ୟର 7 ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସ୍ଆରସି ଚିଠି ଲେଖି ସତର୍କ କରିଛନ୍ତି ଏବଂ ଆଲର୍ଟ ମୋଡରେ ରଖିଛନ୍ତି। ଯଦି ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଯାହା ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ ଥିଲା ଯେହେତୁ ବର୍ତ୍ତମାନ ଲଘୁଚାପରେ ସୃଷ୍ଟି ହେଇଛି,
ମୋଟାମୋଟି ଭାବରେ ଦେବବ୍ରତ ଆମେ କହିପାରିବା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସଜାଗ ହୋଇସାରିଲେଣି। ଆଶଙ୍କା କରାଯାଉଥିବା ବାତ୍ୟାକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସତର୍କ ରହିସାରିଛନ୍ତି। ନିହାତି ଭାବରେ। ତେବେ 7ଟି ଜିଲ୍ଲାକୁ ଯେଉଁ ଚିଠି ଲେଖି ସତର୍କ କରାଯାଇଛି, ଚିଠିରେ ଆଉ କଣ ସବୁ ଦିଗକୁ ଧ୍ୟାନ ଦେବା ପାଇଁ କୁହାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଶକ୍ତି ବିଭାଗ ତରଫରୁ କାଲି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଶକ୍ତି ମନ୍ତ୍ରୀ ଯିଏ ଅଛନ୍ତି, ଶକ୍ତି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ଶକ୍ତି ବିଭାଗ ତରଫରୁ ସମସ୍ତଙ୍କୁ କୁହାଯାଇଛି ଯେ ଯଦି ସମ୍ଭାବ୍ୟ ବାତ୍ୟା ଆସେ, ତେଣୁକରି ଶକ୍ତି ବିଭାଗର ଯୋଉ ରିଷ୍ଟୋରେସନ ୱାର୍କ ବା ଶକ୍ତି ବିଭାଗକୁ କିଭଳି ଭାବେ ସୁଦୃଢ କରାଯିବ ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ଲୋକମାନଙ୍କୁ କିଭଳି ଭାବେ ବିଦ୍ୟୁତ ସେବା ଯୋଗାଇ ଦିଆଯିବ ତାହା ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଶକ୍ତି ବିଭାଗ ତରଫରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ସ୍ଥିତି ଉପରେ ନଜର ରଖିବା ସହ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆଜି ଘୂର୍ଣ୍ଣିବଳୟ ଲଘୁଚାପରେ ସୃଷ୍ଟି ହୋଇସାରିଛି ଏବଂ ଯାହା କୁହାଯାଉଛି ଯେ 22 ତାରିଖରେ ଏହା ଅବପାତରେ ପରିଣତ ହେବ ଏବଂ 24 ତାରିଖ ସକାଳେ ଏହା ବାତ୍ୟାରେ ପରିଣତ ହେବ।
ତେବେ ବର୍ତ୍ତମାନ ଲଘୁଚାପ ପ୍ରଭାବରେ ରାଜ୍ୟର ପାଣିପାଗ ସ୍ଥିତି କେଉଁଭଳି ଭାବରେ ରହିଛି?
ଲଘୁଚାପର ପ୍ରଭାବରେ ରାଜ୍ୟରେ ହାଲକା ହାଲକା ଟିକେ ପବନ ବହୁଛି ଏବଂ ରାଜ୍ୟର ପାଗ ବର୍ତ୍ତମାନ ଖରା ମାତ୍ରାରେ ମଧ୍ୟ ଆଂଶିକ ମେଘାଚ୍ଛନ୍ନ ରହୁଛି ଏବଂ ମାନେ ସ୍ଥାନେ ସ୍ଥାନେ ଘନ କୁହୁଡ଼ି ମଧ୍ୟ ରହୁଛି ଏବଂ ପାଗ ସାମାନ୍ୟ ପରିବର୍ତ୍ତନ ଆସୁଛି, ସେମିତି ବିଶେଷ କିଛି ପରିବର୍ତ୍ତନ ଆସିନି। ହୁଏତ ଦିନେ ଦୁଇ ଦିନ ଭିତରେ ରାଜ୍ୟର ପାଗରେ ପରିବର୍ତ୍ତନ ଆସିପାରେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଉପକୂଳବର୍ତ୍ତୀ 7 ଜିଲ୍ଲାକୁ ଚିଠି ଲେଖି ଏସ୍ଆରସି ସତର୍କ କରାଇଛନ୍ତି। 22ରେ ଏହି ଲଘୁଚାପ ଅବପାତରେ ପରିଣତ ହୋଇପାରେ ଏବଂ 24ରେ ବାତ୍ୟାର ରୂପ ନେଇପାରେ ବୋଲି ଯାହା କୁହାଯାଉଛି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।